ସେ ତ ଭାଙ୍ଗିଦେଲା ମୋର, ସେ ତ ଭାଙ୍ଗିଦେଲା ମୋର। ଟିକେ ବର୍ଷା ପଡ଼ିଲାଣି। ପାଣି କୁଆଡ଼େ ପଳଉଛି? ବର୍ଷା ତ ସିଆଡ଼େ ହଉଛି। ପାଣି କୁଆଡ଼େ ପଳଉଛି? ଛାତ
ନାଇଁ,
କ୍ୟାମେରା କିଛି ପଡ଼ିଲାଣି। ସେପଟେ ତ ଗେଟ୍ ବାହାରେ ବର୍ଷା, ଇଏ ପେଣ୍ଡାଲ ଉପରେ କୁଆଡ଼େ ବର୍ଷା ହଉଛି? ଛାତ ପଡ଼ିଛି, ଦେଖିଲୁ କୁଆଡ଼େ ବର୍ଷା ହଉଛି?
ନା, ବର୍ଷା ହଉଛି। ଦେଖ, ଆଜି ଭାଙ୍ଗିଦେଲା ମୋର।
ଏଠିକା ଆରେ ମଣିଷଟା ବିକୃତିଆ, ଏଠିକି ଆ। କିରେ, ବର୍ଷା କୁଆଡ଼େ ହଉଛି?
କୋଉଠି କଣ ଗୋଟେ ହେଲା ମୁଁ ଜାଣିପାରୁନି।
ଏଇ ଚାରିପଟେ ବୁଲିଗଲୁ। କିରେ, କୋଉଠି ପାଣି ରଖିଛୁ?
ପାଣିଟା କୋଉଠି ରହିଲା?
ଆରେ, ତା ମାଇକି ସେଠି ଓଦା ହେଇଗଲା।
ତାଙ୍କ ମାଇକି ଓଦା ହେଇଯିବ।
ମାଇକି ନୁହଁ, ଛୋଟ ପିଲାଟେ।
ଯୋଉଠି କଣ ହଉଛି?
ତୋ ପଛରେ କଣ ଲାଗିଛି? ତୋ ପଛରେ।
ପଛରେ କଣ କୋଉଠି?
ଆରେ ଏଠି ଦିଦି ଦେଖିଲ। ଓଦା ହେଇଗଲା, ଓଦା କରିସାରିଲା। ତୋ ପଛରେ କଣ ଦେଖେ?
ମୋ ପଛରେ ହଉଛି।
ଆଉ କେମିତି ହଉଛି?
ମୁଁ କହିଲି ମୋ ହାତ।
ଏ ଯଶୋଦା ରାନୀ କହୁଛେ ପୁନି, ହାୟ ରେ ମୋର କନାଇ। ଏ ଯଶୋଦା ରାନୀ କହୁଛେ ପୁନି, ହାୟ ରେ ମୋର କନାଇ। ଏ ଯଶୋଦା ରାନୀ କହୁଛେ ପୁନି, ଇଏ କଣ ଆଜି ପାଲା କରିଦବ କି? କିରେ, ଏମିତି କାଇଁ ମାଙ୍କଡ଼ ଭଳିଆ କରୁଛୁ?
ଏଇଟା ନାଚ।
ଏଇଟା ତ କି ନାଚ କିରେ?
ଏଇଟା ନାଗି।
ନାଗିନା? ତୁ ମରିଯାଉଛୁ, ନାଗିନା ନାଚ ନାଚୁଥିଲୁ।
ନାଗିନା ନାଚିବି।
ମୁଁ ଜାଣିଛି ହନୁମାନ ଫନୁମାନ ଲାଗିଲେ ବୋଲି। ନାଚିବ ମୋ ସାଥିରେ?
ଆମ ଝିଅ ମତେ ଉଠେଇଲା।
ଏ ମୁଁ ଯେମିତି ନାଚି ସେମିତି ନାଚିବ। ଏ ଯଶୋଦା ରାନୀ କହୁଛେ ପୁନି, ହାୟ ରେ ମୋର କନାଇ। ଏ ଯଶୋଦା ରାନୀ କହୁଛେ ପୁନି, ଖାଇବି ମୋ କନାଇ। ଏ ତୁ ସିଆଡ଼େ କୁଆଡ଼େ ବସିଛୁ? କିରେ, ମଞ୍ଚ ତ ଏଇଠି।
ମତେ କହିଲା, ମାମୁଁ, ମୁଁ ଯେମିତି ନାଚିବି ତୁ ହେମିତି ନାଚିବୁ। ମୋର ନାଚଟା ଟିକେ ନଦୀ।
ଆରେ ସେ ତ ବଡ଼ ଘର ପୁଅଟା ବୋଲି କାହାକୁ ତ ମାନୁନାହିଁ। ସେ ତ ବଡ଼ ଘର ପୁଅଟା ବୋଲି କାହାକୁ ତ ମାନୁନାହିଁ। ସେ ତ ଭାଙ୍ଗିଦେଲା ମୋର। ମାମୁଁ, ସତରେ ଭାରି ଡର ଲାଗେ। ବିକୃତିଆ।
ଆସ ପ୍ରଭୁ, ଆସ।
ଏ।
ଆସୁନା। ଆସ ପ୍ରଭୁ, ଆସ।
ଏ ବିକୃତିଆ।
ମୁଣ୍ଡିଆ ମାରି କହୁଛି, ପ୍ରଭୁ ଆସ।
କିରେ, ତୁ କୁକୁରକୁ କଣ ପ୍ରଭୁ ବୋଲି କହି ମୁଣ୍ଡିଆ ମାରିଲା?
ମା କୁକୁର।
କଣ ୟାର ଇଂଲିଶ ଆନ୍ସର କଣ?
ଇଏ କୁକୁର କହୁଥିଲେ।
ଆରେ, ସେଠି କୁକୁରଟା ଥିଲା ଟି?
ଇଏ ମୋ ପ୍ରଭୁ।
କିରେ, କୁକୁରଟାକୁ ପ୍ରଭୁ ବୋଲି କହୁଛୁ?
ଆଚ୍ଛା, କୁକୁରକୁ ଇଂଲିଶରେ କଣ କହନ୍ତି?
ଡଗ।
ବର୍ଣ୍ଣନା କଲା।
ହଁ, ହଉ।
ପାଷାଣା ନାଚ।
କି ନାଚ?
ପାଷାଣା ନାଚ।
ମୋ ଭାଇ ଗୋଟେ ପାଷାଣ ନାଚ ଅଛି।
ପାଷାଣା ପଷାଣା ମୁଗ
ଏ ଭାଇ, ଠିକ ଉଦରେ ଚକି ପେଶା ହଉଛି କହିଲେଣି।
ଯାହା ବିଶେଷ ଘୋଷଣା। ଆସ ଆସ ମାଇକି ଡାଲି।
ଡାଲି ନା ଭାତ? ଡାଲି ନା ଭାତ କଣ କହୁଛୁ?
ଯାହା ହଉ, ମୋ ନାତୁଣୀର ଗୀତରେ ମୁଁ ମୁଗ୍ଧ ହୋଇ ମୁଁ ତାର
ମାମୁଁ, ତମେ ଏଇନା ଭାଣିଜି
ଦିଅର ହିସାବରେ ଆଜି କିଛି।
ଏଇନା ଭାଣିଜି ଡାକିଲା, ପୁଣି ଦିଅର ଡାକିଲା।
ହିସାବ ପାଉନି।
ଟିକେ ହିସାବରେ ଡାକୁନୁ।
ଯାହା ହଉ, ତମର ତମେ କାହିଁକି କହୁଥିଲ ମଝିରେ?
ଶୁଖିଲା କୁଆଡ଼େ କଥା
ମଝିରେ ଯାହା ହଉ, ଝିଅଟିର ନାଚ ଗୀତରେ ମୁଁ ମୁଗ୍ଧ ହୋଇ ଏ ରଙ୍ଗିନୀ ରଙ୍ଗମଞ୍ଚ ପଚରେଇ ମା ପଚରେଇ ହାଟରେ ପରିବେଷଣ କରୁଥିବା ନୃତ୍ୟ ଏବଂ ତୋର ଡ୍ୟାନ୍ସରେ ମୁଁ ଖୁସି ହେଇ
ଭାରି ବଢିଆ। ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ।
ମୁଁ ତୋତେ ଟର୍କିସ୍ଟି ପ୍ରଦାନ କରିବି।
ଯାହା ହଉ, ସାଦର ମାନେ ଫୁଲ ସାଦର।
ସାଦରେ ଗ୍ରହଣ କର। ଏଟା ଗାଧୁଆ ପାଧୁଆ।
ମାମୁଁ, ସିଆଡ଼େ କୁଆଡ଼େ ଯାଉଛୁ?
ହଁ।
ଇଆଡ଼େ ଆ। ଆରେ ଗୋଟେ ନାରୀ କି 12 ହାତେ ଲୁଗା ପାଉନି।
ଏଇଟା କଥା।
ବାପା, ତା ବି ସର୍ଟ ହଉଛି।
ଏଇଟା ଫୁଟେଇବ।
ଫୁଟେଇବ? ଆରେ ମୂର୍ଖ, ନିର୍ଲଜ, ଅଲାଜୁକ। ହଁ। ଆଚ୍ଛା, ତୁ ମତେ ଟାଉନଟେ ଦେଇଛୁ।
ହଁ।
ମୁଁ କାଲି ସକାଳେ ଗାଧେଇ ଗଲାବେଳେ ଏଇଟା ବଦଳିବି।
ପୋଖରୀ ବୁଡ଼ାରେ ରହିକି ବଦଳିବୁ।
ଆଚ୍ଛା କହିଲୁ, ବାଇଚାନ୍ସ ମନେ କର ଆମେ ଏଇପଟେ ପୋଖରୀକି ଯିବା।
ଏଇଟା କଣ ପାଇଗଲୁ କହୁଛୁ?
ଏ ତାର ଏଇଟା ଫଟୋଟା ଭଲ କି ନା? ହଁ, ଲାଗିଗଲେ ମାଡ଼।
ମୋର ଟିକେ ଭଲ
ଶୁଣୁ, ଧର ମୁଁ ଆଗରୁ ଯିବି ଗାଧେଇବା ପାଇଁ, ପୋଖରୀଟା ଆଗରୁ, ମୁଁ ଆଗକୁ ଆସିବି, ଆଗରେ ଲୋକ ଆସିଲେ ମୁଁ କଣ କରିବି?
ତୋର ବୁଦ୍ଧି ନାହିଁ। ଧନ୍ୟ ତୁ ବଦଳୁଥାଉ, ତୋ ଆଗରୁ ଲୋକ ଆଇଲେ ତୁ ଆଗକୁ
ଆଚ୍ଛା, ଡାହାଣରୁ ଆଇଲେ?
ଆଗଟା ଫାଙ୍କା ଛାଡ଼ିଦେବୁ, ଡାହାଣକୁ ଦେଖେଇଦେବୁ।
ମାମୁଁ, ଯଦି ବାଁ ପଟୁ ଆସିଲେ?
ଶୁଣୁ, ଡାହାଣ ଫାଙ୍କା ଛାଡ଼ିଦେବୁ।
ଯଦି ପଛ ପଟୁ ଆସିଲେ?
ଆଗ ଫାଙ୍କା କରିବୁ, ଡାହାଣ ଫାଙ୍କା କରିବୁ, ବାଁ ଫାଙ୍କା କରିବୁ, ପଛ ପଟୁ ବୁଲେଇ ଦବୁ।
ଇଏ ମାମୁଁ ମୋର, ମନେକର ଚାରିପଟୁ ଲୋକ ଆସିଲେ।
ତୋର ବୁଦ୍ଧି ନାହିଁ।
ଆରେ ନିର୍ଲଜ, ମୁଁ ସେଠି କଣ କରିବି?
ଯଦି